ଆମ ଦଳରେ ଯିଏ ଥିଲେ ମମତା ମହନ୍ତ ମହୋଦୟା, ଯାହାଙ୍କୁ ପଠାଯାଇଥିଲା ରାଜ୍ୟସଭା, ତାଙ୍କ ଉପରେ ଆଜି ସରୋଜିନୀ ଅପା ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ ମ୍ୟାଡ଼ାମ।
ସମସ୍ତଙ୍କୁ ମୋ ଧନ୍ୟବାଦ।
ବନ୍ଧୁଗଣ, ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିବାର ଅଛି। ମୟୂରଭଞ୍ଜରୁ ଜଣେ ମହିଳା, ଯାହାଙ୍କୁ ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଯେ ଆଗ ସୁଯୋଗ ତାଙ୍କୁ ଦିଆଗଲା ଯେ ସେ କେମିତି ଜିଲ୍ଲା ପରିଷଦର ଜଣେ ସଭ୍ୟା ହୁଅନ୍ତୁ। ଜିଲ୍ଲା ପରିଷଦର ସଭ୍ୟା ହେଲା ପରେ ତାଙ୍କୁ ଜିଲ୍ଲା ସଭାନେତ୍ରୀ ହିସାବରେ ଦାୟିତ୍ୱ ଦିଆଗଲା ଯେ ସିଏ ସମସ୍ତଙ୍କ ସାଙ୍ଗରେ କେମିତି ସମ୍ପର୍କ ରଖି ରାଜ୍ୟ ନେତୃତ୍ୱ ଗୋଟେ ସଶକ୍ତ ମହିଳା ଫୋର୍ସ ଯୋଉ ଉଦ୍ୟମ ଜାରି ରଖିଛନ୍ତି, ତାକୁ କେମିତି ଆହୁରି ସଶକ୍ତ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ଯେ ତାଙ୍କୁ ରାଜ୍ୟସଭା ମଧ୍ୟ ପଠାଗଲା। ଆଜି ତାଙ୍କର ସମାଜ କହୁଛି, କୁର୍ମୀ ସମାଜ, ଯେ ଯାହା ନବୀନ ପଟ୍ଟନାୟକ ତାଙ୍କ ପାଇଁ କରିଛନ୍ତି ତାହା ଐତିହାସିକ। ୟା ପୂର୍ବରୁ ତାର ଯିଏ ସମାଜର ନେତାମାନେ, ବିଭିନ୍ନ ଯେଉଁମାନେ ଲିଡର୍ସ ମାନେ, ସମସ୍ତେ ବିଜୁ ଜନତା ଦଳ ପ୍ରତି ତାଙ୍କର ଅକୁଣ୍ଠ ସମର୍ଥନ ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ମମତା ମହନ୍ତ ମ୍ୟାଡାମ ବିଜେପିର ପ୍ରଲୋଭନରେ ଆଜି ପ୍ରଲୋଭିତ। ଦୁଃଖ ଯେ ଯାହାଙ୍କୁ ସୁଯୋଗ ମିଳିଲା ରାଜ୍ୟସଭା ଯିବା ପାଇଁ, ଯଦି ସିଏ ଅନୁଭବ କଲେ, ଯାହା ସେ ଲେଖିଛନ୍ତି ତାଙ୍କ ଟ୍ୱିଟରେ, ଯେ ତାଙ୍କୁ କାର୍ଯ୍ୟ କରିବା ପାଇଁ ତାଙ୍କ କମ୍ୟୁନିଟି ପାଇଁ, ଯଦି ବା କେବଳ ନିଜ କମ୍ୟୁନିଟି ପାଇଁ ଯେତିକି ଫୋକସ୍, ସାରା ରାଜ୍ୟ ପାଇଁ ଫୋକସ୍ ରହିବାଟା ଉଚିତ ସମସ୍ତଙ୍କର। ସିଏ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମକୁ ଲାଗୁଥିଲା ଯେ ତାଙ୍କର ଆଟିଟ୍ୟୁଡ ଥିଲା ଗୋଟେ ଏମିତି ଆଟିଟ୍ୟୁଡ ଯୋଉଥିରେ ଲାଗୁଥିଲା ଯେମିତି ସେ ପ୍ରଲୋଭିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା, ଲାଗୁଥିଲା ଯେମିତି ସେ ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଲୁଚି ଛପି ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ ଯେ ଆମେ ବିଶ୍ୱାସରେ ବଞ୍ଚିବୁ, ଟ୍ରଷ୍ଟ କରିକିରି କ୍ୟାରି କରିବୁ। ଜିଲ୍ଲା ପରିଷଦରୁ ଯଦି ଆମେ ପଠେଇ ପାରୁଛୁ ରାଜ୍ୟସଭାକୁ, ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ହଜାର ହଜାର ଯୁବକ ଯୁବତୀ ଅପେକ୍ଷା କରିକିରି ଥାନ୍ତି ଯେ ସେମାନେ ଯିବେ ରାଜ୍ୟସଭାକୁ, ରାଜ୍ୟର ଇସ୍ୟୁକୁ ନେଇକିରି ଥୋଇବେ ଯେ କେମିତି ସମସ୍ୟାର ସମାଧାନ ହଉ। ଏଠି ଜଣକୁ ସୁଯୋଗ ମିଳିଲା, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇ ଆଜି ସେଠି ଯାଇ ଜଏନ୍ କରିଛନ୍ତି। ଯଦି ଉଚିତ ମନେ କରୁଛନ୍ତି ସିଏ, ଆମର ତାଙ୍କୁ କିଛି କହିବାର ନାହିଁ। କାହିଁ ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡିର କିଛି ପ୍ରୋବ୍ଲେମ ହବ ନା, ଯୋଉ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ। ଆଉ ବିଶ୍ୱେଶ୍ୱର ଟୁଡୁଙ୍କ ପରି ନେତା ଯଦି ଭାବୁଛନ୍ତି ଯେ ମମତା ମହନ୍ତ ବାହାରି ଗଲେ ତାଙ୍କୁ ଟିକେ ସୁଯୋଗ ମିଳିଯିବ ଯେ ସିଏ ରାଜ୍ୟସଭା ପାଇଁ ଯିବା ପାଇଁ ଯୋଗ୍ୟତା ହାସଲ କରିବେ, ମତେ ଲାଗୁନାହିଁ ଯେ ସେ ସୁଯୋଗ ତାଙ୍କୁ ଦିଆଯିବ। ତାଙ୍କୁ ପ୍ରତ୍ୟାଖ୍ୟାତ କରାଗଲା, ତାଙ୍କୁ ଟିକେଟଟେ ମିଳିଲା ନାହିଁ। ଆଜି ସେ ଅନେକ କଥା କହୁଛନ୍ତି। ଆଉ ସେ ଭାବି ରଖନ୍ତୁ ଯେ ଯଦି ଭାବିଥିବେ ଯେ ମମତାଙ୍କ ଜାଗା ତାଙ୍କୁ ଦିଆଯିବ, ମତେ ଲାଗୁଛି ଯେ ସେ ଗୋଟେ ମିଛ ଦୁନିଆରେ ରହୁଛନ୍ତି। ଖାଲି ଆପଣଙ୍କ ଉପରେ ନିଷ୍ପତ୍ତି। ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯୋଉ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରୁଛନ୍ତି। ଧନ୍ୟବାଦ, ନମସ୍କାର।